ନମସ୍କାର, ଇଭିନିଂ ଅପଡେଟ୍ ସହ ମୁଁ କ୍ରିଷ୍ଣା। ଆସନ୍ତୁ ଦେଖିବା କଣ ରହିଛି ବାତ୍ୟାର ଅପଡେଟ୍। ଓଡ଼ିଶାରେ ଭୟଭୀତ ପରିବେଶ ସୃଷ୍ଟି କରିଛି ବାତ୍ୟା ଜାୱାଦ। ଏନେଇ ଆଜିର ଅଧିକ ଆଲୋଚନା ପାଇଁ ମୋ ସହ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମରୁ ଧନେଶ୍ୱର ମହାକୁଡ଼। ତ ଧନେଶ୍ୱର ବାବୁ, ବାତ୍ୟା ଜାୱାଦର କଣ ରହିଛି ଅପଡେଟ୍ ଏବଂ ସବିଶେଷ ତଥ୍ୟ?
ଦେଖନ୍ତୁ କୃଷ୍ଣ ବାବୁ, ଯଦି ଆମେ ଦେଖିବା ଆଜି ଜୱାଦ ଯେହେତୁ ବାତ୍ୟାର ରୂପ ନେଇଛି ଏବଂ ଜୱାଦ ଆସିବା ପାଇଁ ସବୁ କ୍ଷେତ୍ରରେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଦି ଆପଣ ଦେଖିବେ, ଜିରୋ କାଜୁଆଲିଟି ମେଣ୍ଟେନ୍ ପାଇଁ ସମଗ୍ର ରାଜ୍ୟର ସବୁ ଜିଲ୍ଲାପାଳମାନଙ୍କୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଏବଂ 19ଟି ଜିଲ୍ଲାକୁ ଆଲର୍ଟ ମଧ୍ୟ ଦିଆଯାଇଛି। ଏନେଇ ଆମେ ଯଦି ଦେଖିବା, ବଙ୍ଗୋପସାଗରରେ ବାତ୍ୟା ଭୟ ଧୀରେ ଧୀରେ ବଢୁଛି, ଯାହାଫଳରେ ଆଜି ଗଭୀର ଅବପାତ ରୂପ ନେଇଛି ଏବଂ 12 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ ଏବଂ ଏହାର ତୀବ୍ର ରୂପ ସାରା ଓଡ଼ିଶା ଦେଖିବ। ଯେହେତୁ ଓଡ଼ିଶାର ପୁରୀକୁ ଏହା ଛୁଇଁବ ବୋଲି ଆଶଙ୍କା କରାଯାଉଛି, ପୁରୀ ସମେତ ପୁରୀ, ଗଞ୍ଜାମ, ଗଜପତି, ଜଗତସିଂହପୁର ଅନେକ ଜାଗାରେ ସେମାନଙ୍କୁ ଆଲର୍ଟ ମଧ୍ୟ କରାଯାଇଛି ଏବଂ ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟା ଉତ୍ତର ପୂର୍ବ ଦିଗରେ ଗତି କରିବ ବୋଲି ଆଇଏମଡି ମଧ୍ୟ ସୂଚନା ଦେଇଛନ୍ତି। ଏଥିସହିତ ଯେଉଁଠି ଲ୍ୟାଣ୍ଡଫଲ୍ କରିବ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଯେତେବେଳେ ବାତ୍ୟା ସ୍ଥଳଭାଗ ଛୁଇଁବ ବା ଆଜି ମଧ୍ୟରାତ୍ରିକୁ 90ରୁ ପାଖାପାଖି 100 କିଲୋମିଟର ପବନ ବହିବାର ଆଶଙ୍କା ରହିଛି ଏବଂ କାଲି ସନ୍ଧ୍ୟାରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିପାରେ ଏବଂ ଏହା ବଢ଼ି 110 କିଲୋମିଟର ବି ଆଶଙ୍କା କରାଯାଉଛି। ତେବେ ଏନେଇ ଆମେ ପୁରା ତମାମ ଆଲୋଚନା କରିବା। ଯେହେତୁ ବାତ୍ୟା ଜୱାଦକୁ ନେଇ ବର୍ତ୍ତମାନ ସମଗ୍ର ରାଜ୍ୟରେ ଏକ ଭୟାବହତା ସୃଷ୍ଟି ହେଇଛି ବା ଭୟଭୀତ ପରିବେଶ ସୃଷ୍ଟି ହେଇଛି, ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ତେବେ ଆମେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଗଞ୍ଜାମରୁ ଶକ୍ତି ପ୍ରସାଦ କର। ଶକ୍ତି ବାବୁ, ଗଞ୍ଜାମ ରହିଛି ବାତ୍ୟାର ସ୍ଥିତି କିଭଳି ଭାବେ ବର୍ଷା ଆଉ ପବନ ରହିଛି?
ଆସିକା ବ୍ଲକରେ ସମଗ୍ର ବାତ୍ୟାକୁ ନେଇ ଆସିକା ପ୍ରଶାସନର ପ୍ରସ୍ତୁତି ସରିଛି। ଗଞ୍ଜାମ ଜିଲ୍ଲାର ଆସିକା ହେଉଛି କେନ୍ଦ୍ରସ୍ଥଳୀ। ବିପର୍ଯ୍ୟୟ ଆସିଲେ ଆସିକା ଅଞ୍ଚଳ ଅଧିକ ପ୍ରଭାବିତ ହୋଇଥାଏ। ତେଣୁ ବନ୍ୟା ବାତ୍ୟା ସମୟରେ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ହେଉ କିମ୍ବା ପ୍ରସ୍ତୁତ କରିବା ପାଇଁ ପ୍ରଶାସନ ତରଫରୁ ପୁରା ଦିଆଯାଇଥାଏ। ବାତ୍ୟାକୁ ନଜର ରଖି ଆସିକା ଏନ୍ଏସି, ତହସିଲ ଏବଂ ବ୍ଲକ ତରଫରୁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇ ଶେଷ ହୋଇଯାଇଛି। ବିଶେଷ କରି ଆସିକା ତଳୁଆ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଏନ୍ଏସି ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି।
ଧନ୍ୟବାଦ ଶକ୍ତି ବାବୁ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ଆମ ସହ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧାର ସଂଗ୍ରାମ ରଣା। ସଂଗ୍ରାମ ବାବୁ, ବର୍ତ୍ତମାନ ଖୋର୍ଦ୍ଧାରେ କିଭଳି ଭାବେ ବାତ୍ୟାର ସ୍ଥିତି ଦେଖୁଛନ୍ତି ଏବଂ ବର୍ତ୍ତମାନ କଣ ରହୁଛି ବାତ୍ୟାର ସ୍ଥିତି?
ଆଜ୍ଞା, ନିହାତି ଭାବରେ ମୁଁ କହିବି ଆପଣଙ୍କୁ ଧନେଶ୍ୱର ବାବୁ ଯେ ପୂର୍ବ ପ୍ରସ୍ତୁତି ଆମର ବ୍ଲକ ଏବଂ ତହସିଲ ତରଫରୁ କରାଯାଇଥିଲା, ଯାହାକି ଜୱାଦ ପାଇଁ ସଜାଗ ଏବଂ ସତେଜ ରହିବା ପାଇଁ। ତେଣୁ ଆଗାମୀ କିଛି ସମୟ ମଧ୍ୟରେ କିଛି ଲୋକଙ୍କୁ ମଧ୍ୟ ଆମେ ଦେଖାଯାଇଛି ଯାହା ସ୍ଥାନାନ୍ତରଣ କରାଯାଇଥିଲା ଆମ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ ହେଉ କିମ୍ବା ଏବଂ କୋଠା ସ୍କୁଲ ଘରକୁ ହଉ, ସେଥିମଧ୍ୟରୁ 292 ଜଣଙ୍କୁ ପାଖାପାଖି ସ୍ଥାନାନ୍ତରଣ କରାଯାଇଥିବାର ଯାହା ସୂଚନା ରହିଛି। ଏବଂ ଏଠାରେ ଟାଙ୍ଗୀ ବ୍ଲକ ଏବଂ ଚିଲିକା ବ୍ଲକରେ ଦୁଇଟି ଏନଡିଆରଏଫ ଟିମ୍ ମଧ୍ୟ ମୁତୟନ ଅଛନ୍ତି, ଯାହାକି ବାତ୍ୟାର ସମ୍ମୁଖୀନ କରିବା ପାଇଁ। ତେଣୁ ମଧ୍ୟାହ୍ନରେ ଯାହା ଦେଖାଯାଇଥିଲା ଯେ ପ୍ରାୟତଃ ପବନର ବେଗ କମି ଯାଇଥିଲା ଏବଂ ବର୍ଷାର ଗତି ମଧ୍ୟ ଟିକେ କମି ଯାଇଥିଲା, ତେଣୁ ଲୋକ ଟିକେ ଆଶ୍ୱସ୍ତି ଲାଭ କରୁଥିଲେ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ଦେଖାଯାଉଛି, ପବନର ବେଗ ଯେତେ ରାତି ବଢୁଛି ସେତିକି ପବନର ବେଗ ଟିକେ ଟିକେ ବଢିବାରେ ଲାଗିଛି। ତେଣୁ ଲୋକ ବର୍ତ୍ତମାନ ଆଶ୍ୱସ୍ତିକର ନାହାନ୍ତି। ଲୋକ ସମସ୍ତେ ଫସଲ ଏବଂ ଅନ୍ୟ ସମ୍ପର୍କୀୟ ସରଞ୍ଜାମ ସାଇଡ୍ କରି ମଧ୍ୟ ରଖିଛନ୍ତି। ଧନେଶ୍ୱର ବାବୁ।
ନିଶ୍ଚିତ ଭାବେ ସଂଗ୍ରାମ ବାବୁ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ଆମ ସହ ଯୋଡ଼ି ହେଉଛନ୍ତି ଭଦ୍ରକରୁ ରାଜେଶ କୁମାର ମାହୁନ୍ତ। ତ ରାଜେଶ ବାବୁ, କଣ କହିବେ, କଣ ରହିଛି ବାତ୍ୟାର ସ୍ଥିତି?
ଦେଖନ୍ତୁ, ବାତ୍ୟା ଜୱାଦ ପ୍ରଭାବରେ ଭଦ୍ରକ ଜିଲ୍ଲାରେ ଝିପ୍ ଝିପ୍ ବର୍ଷା ହେଉଥିବା ବେଳେ ପବନ ବେଗ କମ୍ ରହିଛି। ଚାଷୀ ଭାଇମାନଙ୍କ ମନରେ ଗଭୀର କଷ୍ଟ ଦେଖିବାକୁ ମିଳିଛି। ବାତ୍ୟା ଜୱାଦ ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ବେଳେ ଭଦ୍ରକରେ ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍ ସଜାଗ ରହିଛି। ଭଦ୍ରକରେ ଜିଲ୍ଲା ପ୍ରଶାସନ ତରଫରୁ ସବୁ ବ୍ଲକ ମାନଙ୍କରେ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇ ଲୋକମାନଙ୍କୁ ରଖାଯିବା ସହିତ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଭଦ୍ରକରେ ବିଭିନ୍ନ ବ୍ଲକ ମାନଙ୍କରେ 373 ଜଣ ଲୋକମାନଙ୍କୁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଆଣି ରଖିଥିବା ବେଳେ 40 ଜଣଙ୍କୁ ଦେହ ଅସୁସ୍ଥ ଥିବାରୁ ଭଦ୍ରକ ମେଡିକାଲରେ ଆଡମିଟ୍ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ରାଜେଶ ବାବୁ। ତ ବର୍ତ୍ତମାନ ଆମ ସହ ଯୋଡ଼ି ଅଛନ୍ତି ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟ। ତ୍ରିଲୋଚନ ବାବୁ, ବର୍ତ୍ତମାନ ବାଲେଶ୍ୱରରେ ବାତ୍ୟାର ସ୍ଥିତି କଣ ଏବଂ ବର୍ଷା ଆଉ ପବନ କିଭଳି ଭାବେ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଜୱାଦ ସାରା ଓଡ଼ିଶାରେ ଗୋଟେ ଆତଙ୍କ ସୃଷ୍ଟି କରିଛି ଏବଂ ଉପକୂଳୀୟ ବିଶେଷ କ୍ଷତି ହେବାର ସମ୍ଭାବନା ଥିଲା।
ତ୍ରିଲୋଚନ ବାବୁ, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ସେମିତି କିଛି ବାତ୍ୟାର ପ୍ରଭାବ ଯଦିଓ ପରିଲକ୍ଷିତ ହେଇନି, ସାଧାରଣ କୋହଲା ପାଗ ରହିଛି, ଅଳ୍ପ ଅଧିକ ପବନ ରହିଛି। ଆଉ ତେଣୁ ଏ ଦିଗରେ ଯେତେବେଳେ ଗୋଟେ ବଡ଼ ଧରଣର ବାତ୍ୟା ହବାର ସୂଚନା ଥିଲା ଏବଂ ପାଣିପାଗ ବିଭାଗ ଏ ନେଇ ଏକ ସୂଚନା ଦେଇଥିଲେ, ତେଣୁ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ ଜିଲ୍ଲାମାନଙ୍କୁ ଆଲର୍ଟମେଣ୍ଟ କରାଯାଇଥିଲା, ତନ୍ମଧ୍ୟରେ ବାଲେଶ୍ୱର ମଧ୍ୟ, ବାଲେଶ୍ୱର ପ୍ରଶାସନ ସେଥିପ୍ରତି ସଜାଗ ରହିଛି, ଯାହାଦ୍ୱାରା ଯେ ଜିରୋ କାଜୁଆଲିଟି ମେଣ୍ଟେନ କରିବା ସହିତ ଆପଣଙ୍କର ବିଭିନ୍ନ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତରୀକରଣ ଏବଂ ସେମାନଙ୍କ ପାଇଁ ଖାଦ୍ୟପେୟ ଏବଂ ଲାଇଟର ବ୍ୟବସ୍ଥା, ସମ୍ପୂର୍ଣ୍ଣ ବ୍ୟବସ୍ଥା ଭିତରେ ଜିଲ୍ଲା ପ୍ରଶାସନ ମାନେ ତାର କାର୍ଯ୍ୟ ଜାରି ରଖିଛି। ଏବଂ ବର୍ତ୍ତମାନ ଯୋଉ ଚାଷୀମାନେ ଯୋଉ ହତାଶ ହେଇଯାଇଛନ୍ତି ଯେ ଗୋଟେ ବଡ଼ ବାତ୍ୟା ଆସିବ, ଚାଷ ନଷ୍ଟ ହେଇଯିବ, ବାସ୍ତବରେ ଦେଖିବାକୁ ଗଲେ ଚାଷ ଆକ୍ଚୁଆଲି ଲୋକମାନଙ୍କର ଚାଷ କ୍ଷତି ହେଇଛି। ଯେହେତୁ ବର୍ଷା ଲାଗି ରହିଛି, ଗତକାଲି ଠାରୁ ଝିପିଝିପି ବର୍ଷା ଲାଗି ରହିଲାଣି, ତ ଲୋକମାନେ ପ୍ରାଣପଣେ ଉଦ୍ୟମ ଚଳାଇଛନ୍ତି ରାତି ଦିନକୁ ଏକ କରି ଧାନ ଯୋଉ ଫସଲ କରିଛନ୍ତି ସେମାନେ ଅମଳ କରିବେ, କେମିତି ସୁରକ୍ଷିତ ସ୍ଥାନକୁ ଆଣିବେ, ଏ ଦିଗରେ ଚାଷୀମାନେ ମାନେ ତତ୍ପର ରହିଛନ୍ତି। ତେଣୁ ଯାହା ଜଣାପଡୁଛି ଯେ ଯଦି ବାତ୍ୟା ଉପକୂଳ ଛୁଏଁ ତ 80ରୁ 90 କିଲୋମିଟର ବା 100 କିଲୋମିଟର ବେଗରେ ପବନ ହବ। ତ ଯାହା ଜଣାପଡୁଛି ଧୀରେ ଧୀରେ ଏଇ ଯୋଉ ବାତ୍ୟା, ଯାହା ଆମେ ସ୍ଥିତି ଅନୁଧ୍ୟାନ କରି କହୁଛେ ଯେ ବାତ୍ୟା ବର୍ତ୍ତମାନ ମୁଁ ଯାହା ଅନୁମାନ କରୁଛି ବା ପାଣିପାଗ ଯାହା ସୂଚନା ଦେଇଛେ ଯେ ଧୀରେ ଧୀରେ ଦୁର୍ବଳ ହେବାକୁ ଯାଉଛି, ଏତେ ବଡ଼ କ୍ଷୟକ୍ଷତି ହେବାର କାହିଁ ସୂଚନା ଆସୁନାହିଁ। ତେଣୁ ପ୍ରାୟତଃ ମାନେ ମୁଁ ସବୁବେଳେ କହିଛି ଯେ ଏବଂ ଆମେ କହୁଛୁ ଯେ ଲୋକମାନେ ଭୟଭୀତ ନ ହୁଅନ୍ତୁ, ଧୀରେ ସଚେତନ ହୁଅନ୍ତୁ ଏବଂ ବାତ୍ୟାକୁ ମୁକାବିଲା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ଧନ୍ୟବାଦ ତ୍ରିଲୋଚନ ବାବୁ ଆପଣଙ୍କର ତମାମ ସୂଚନା ପାଇଁ। ନିଶ୍ଚିତ ଭାବରେ ଯେହେତୁ ଜୱାଦ ବାତ୍ୟାର ରୂପ ନେଇ ସାରିଛି, ଓଡ଼ିଶାବାସୀ ମଧ୍ୟ ଆତଙ୍କିତ ଅଛନ୍ତି। ତ ଆମ ସହ ଯୋଡ଼ି ହୋଇଥିଲେ ଗଞ୍ଜାମରୁ ଶକ୍ତି ପ୍ରସାଦ କର, ଖୋର୍ଦ୍ଧାରୁ ସଂଗ୍ରାମ ରଣା, ଭଦ୍ରକରୁ ରାଜେଶ କୁମାର ମହାନ୍ତ ଏବଂ ଜଗତସିଂହପୁରରୁ ଦିଲୀପ କୁମାର ନାୟକ ଏବଂ ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟ। ତ ଧନ୍ୟବାଦ ଆପଣମାନଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।
ସମୟ ସରିଛି, ଆଜିର ଇଭିନିଂ ଅପଡେଟକୁ ଏଇଠି ରଖୁଛୁ। ନମସ୍କାର।